ପୁଣି ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ଶାସ୍ତ୍ରୀଜୀ ହେଲେ। କିନ୍ତୁ ଗାନ୍ଧିଜୀ କହୁଥିଲେ ଯେ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। କାହିଁକି ସେ ରାମଚନ୍ଦ୍ରଙ୍କୁ ଏଠି ମାନେ କହିଥିଲେ ଶ୍ଲୋକରେ ରଘୁପତି ରାଘବ ରାଜା ରାମ? ଯଦି ପୁତ୍ର ହେଉଛି ରାମଚନ୍ଦ୍ର ଭଳିଆ ରଘୁକୁଳ ନନ୍ଦନ, ସେଇଭଳିଆ ଉଚିତ। ଆଉ ଯଦି ଜଣେ ପୁରୁଷ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ହେବା ଦରକାର। ଯେ ରାମଚନ୍ଦ୍ର ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ, ସେ କାହାକୁ ଇଏ କରୁନଥିଲେ। କିନ୍ତୁ ସମୟାନୁକ୍ରମେ ଗାନ୍ଧୀ ସ୍ୱପ୍ନ ଥିଲା ଯେ ଆମ ରାମରାଜ୍ୟ, ଏପର୍ଯ୍ୟନ୍ତ ଆମ ଦେଶରେ ରାମରାଜ୍ୟ ହେଇପାରୁନି। କାହିଁକି? ରାମରାଜ୍ୟ ସେତେବେଳେ ହେବ ଯେତେବେଳେ ସମସ୍ତେ ସଚେତନ ହେବେ ଯେ ନାରୀମାନେ ସୁରକ୍ଷିତ ଭାବରେ ରାତିରେ ବିଚରଣ କରିପାରିବେ। ସେତେବେଳେ ଜାଣିବା ଆମେ ଆମର ମାନେ କ'ଣ ଗାନ୍ଧୀଙ୍କ ସ୍ୱପ୍ନ ଆମେ ସାକାର କଲେ। ଏପର୍ଯ୍ୟନ୍ତ ଗାନ୍ଧୀଙ୍କ ମାନେ ସ୍ୱପ୍ନ ସାକାର ହେଇନାହିଁ। ସେଥିପାଇଁ ଆମେ ପ୍ରତିବର୍ଷ ଏଇଟାକୁ ସମସ୍ତେ ମାନେ ଭାବିବା କଥା ଯେ ଗାନ୍ଧିଜୀ କେତେବେଳେ ଆମେ ସମସ୍ତେ ମାନେ ସମାନ ହେଇପାରିବା, ଯଦି ଆମେ ଶରୀର ନ ଭାବି, ସ୍ତ୍ରୀ ପୁରୁଷ ନ ଭାବି, ଯଦି ଆମେ ଆତ୍ମା ଭାବିବା। ଏ ପଞ୍ଚତତ୍ତ୍ୱର ଆତ୍ମା, ଶରୀର ଭିତରେ ଆତ୍ମା ହେଉଛି ମାନେ ଇଏ ବିଦ୍ୟମାନ। ସମସ୍ତେ ଜନ୍ମରେ ଚାହେ ସାର୍ କହିଲେ ଯେ ମାନେ 84 ଲକ୍ଷ ଯୋନି। ଶୁଣନ୍ତୁ, ମାନେ 84 ଲକ୍ଷ ଯୋନି ତ ହେଉଛି, କିନ୍ତୁ ପରମାତ୍ମା ମାନେ ଅବତରଣ ଦିବସ ହେଇସାରିଛି। ମାନେ ମୁଁ ତାପରେ ବି ସମୟ ବହୁତ କମ୍, କହିପାରୁନି। ଯେତେବେଳେ ଭଗବାନ ଶିଖାଉଛନ୍ତି ଯେ ଆମର ଭେଦଭାବ ହେବ ନାହିଁ, ଇଏ ପୁରୁଷ, ଇଏ ନାରୀ, ଇଏ ସୁନ୍ଦର, ଇଏ ଅସୁନ୍ଦର, କାରଣ ଆତ୍ମା ତ ଏକ। ଆତ୍ମା ତ ମାନେ ଇଏ, ଚାହେ ଆତ୍ମା ପୁଣ୍ୟାତ୍ମା ହେଇପାରେ, ମହାନ ଆତ୍ମା ହେଇପାରେ, ପାପାତ୍ମା ହେଇପାରେ, ଧର୍ମାତ୍ମା ହେଇପାରେ ଆଉ ଦେବାତ୍ମା ହେଇପାରେ। ଆତ୍ମା ଏକ, କିନ୍ତୁ ଆମର ବିଚାର ସ୍ୱଭାବ ଅନେକ। କାହାର ଉଗ୍ର ଭାବ ଅଛି, କାହାର ସରଳ ଭାବ ଅଛି, କିନ୍ତୁ କ'ଣ କରିବା, ଆତ୍ମା ତ ଏକ। ଶରୀର ନେଇକିନା ଆମେ ଜନ୍ମ ନେଇଛନ୍ତି, ପାଞ୍ଚ ତତ୍ତ୍ୱର ଶରୀର, ଆକାଶ, ପୃଥିବୀ, ଜଳ, ଅଗ୍ନି ଆଉ ପବନ। ଯେତେବେଳେ ଆମ ଶରୀରରୁ ଆତ୍ମା ପଳେଇ ଯାଉଛି, ଏ ଶରୀର ପୁରା ହେଇଯାଉଛି କ'ଣ ନିଃସ୍ୱ, କିଛି ନାହିଁ, ସ୍କାଲିଟନ୍। ଯେତେବେଳେ ଆତ୍ମା ବିଦ୍ୟମାନ ହେଉଛି, ସେତେବେଳେ ଆମେ ବିଚାର ଆସୁଛି, ଭଲ ବୁଦ୍ଧି, ଖରାପ ବୁଦ୍ଧି ତା ଭିତରେ ବି ଇଏ ହେଉଛି। କିନ୍ତୁ ସେତିକି ହିଁ ମାନେ ସଦା ସର୍ବଦା ଆମେ ସମସ୍ତେ ଭାବିବା ଇଏ ଜଣେ ଜଣେ ଆତ୍ମା, ଇଏ ଶରୀର ନୁହନ୍ତି, ଇଏ ସୁନ୍ଦର ନୁହେଁ କି ଅସୁନ୍ଦର, ଇଏ ବିଦ୍ୟା ଇଏ ନୁହେଁ। କିନ୍ତୁ ମଣିଷକୁ ଦୁଃଖ ସୁଖ ସେତେବେଳେ ମିଳେ କର୍ମ ଅନୁସାରେ। ଯେତେବେଳେ ଜଣେ କହୁଛି ଯେ ବହୁତ ଧନୀ ପରିବାର ଜନ୍ମ ହେଲା, କାହିଁକି ଜଣେ ଗରିବ? କାରଣ ତାର ପୂର୍ବ ପ୍ରାରବ୍ଧର କର୍ମ ନେଇ ସେ ଜନ୍ମ ନେଇଛି। ଆଉ ଜଣେ ମାନେ ସାର୍ କହିଲେ ଯେ ବିଜ୍ଞାନ, ପ୍ରକୃତରେ ବିଜ୍ଞାନ ପାଇଁ ହିଁ ଆଜି ଆମେ ଅଗ୍ରଗତି ହେଇଛୁ। ସେ ମାନେ ଶାସ୍ତ୍ରୀଙ୍କର ନାରା ଥିଲା ଜୟ ଯବାନ କିଷାନ। କାହିଁକି? ଯିଏ ଆମକୁ ଅନାଜ ପୈଦା କରୁଛି, ଯାହାକୁ ଆମେ ରାତି ପାଇଲେ ଖାଇକି ଜୀବନ ଧାରଣ କରୁଛୁ, ଆଉ ଯବାନ ମାନେ କ'ଣ ସୁରକ୍ଷାରେ ବର୍ଡ଼ରରେ ରହିକିନି ଆମକୁ ମାନେ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଥିପାଇଁ ମାନେ ଗାନ୍ଧୀଙ୍କର ଏ ଯେଉଁ ଶାସ୍ତ୍ରୀଙ୍କ ନାରା ଥିଲା ଜୟ ଯବାନ ଜୟ କିଷାନ। ଆଉ ବର୍ତ୍ତମାନ ସାର୍ ବି ଗୋଟେ କହିଲେ ଯେ ଆମେ ଯୋଡ଼ିଲେ ଜୟ ବିଜ୍ଞାନ। ପ୍ରକୃତରେ ବିଜ୍ଞାନ ପାଇଁ ଆଜି ଆମେ ଅଗ୍ରଗତି ହେଇଛୁ। ଆଜି ଯାହା ହେଇଛି ବିଜ୍ଞାନ ପାଇଁ, ନହେଲେ ଆମେ କେଉଁଠି ଆମେ ଏତେ ଇଏ ଥିଲା ଆଗରୁ ତ ଏତେ ଆମେ ଜାଣିପାରୁନଥିଲେ। ବର୍ତ୍ତମାନ ଏଇ ସାଥେ ରହିକି ପୃଥିବୀ ସ୍ପେସ୍ରେ କ'ଣ ହେଉଛି ବି କେବଳ ବିଜ୍ଞାନ ହିଁ ଶିକ୍ଷା ଦେଇଛି। ଠିକ୍ ଅଛି, ଆଉ ମୁଁ ବେଶୀ କିଛି କହୁନାହିଁ, ଏତିକି ବିଦାୟ ନେଉଛି।
ଧନ୍ୟବାଦ।